ସେ ଶୂନ୍ୟର ଦେବତା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଆଉ ଏହି ମହାଶୂନ୍ୟରେ ଲୀଳା କରୁଛନ୍ତି ମହିମା ଗୋସ୍ୱାମୀ। ସେ ଅବଧୂତ, ସେ ଅଣାକାର, ଯାହାଙ୍କ ଦର୍ଶନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦିଏ ଏହି କଳିଯୁଗର ମାନବ। ଭଗବାନଙ୍କ ରୂପ ବଡ଼ ବିଚିତ୍ର। ସେ କେତେବେଳେ କେଉଁ ରୂପରେ ଆସନ୍ତି ତାହାକୁ ଜାଣିବା ଅଥବା ଚିହ୍ନିବା ଆଜିର ଏ କଳିଯୁଗର ମଣିଷ ପାଇଁ ବଡ଼ କଷ୍ଟକର ହୋଇଥାଏ। ଆଉ ସବୁଠାରୁ କଷ୍ଟଦାୟକ ହୋଇଥାଏ ମହିମା ଅଲେଖ ସମ୍ପ୍ରଦାୟଙ୍କୁ। ମହିମା ସ୍ୱାମୀଙ୍କ ଆଶୀର୍ବାଦ ପାଇଁ ଘରଦ୍ୱାର ତ୍ୟାଗ କରି ବକଳ କୌପିନ ପିନ୍ଧି ଦିନରେ ଗୋଟିଏ ଓଳି ଭିକ୍ଷା କରି ନିବସ୍ତ୍ରରେ ସେ ଖରା ହେଉ କି ବର୍ଷା, ଶୀତ ହେଉ କି ବସନ୍ତ, କେବଳ ଏହି ଶୂନ୍ୟବାସୀଙ୍କ ଦର୍ଶନ ସହ ଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କ ଶରଣରେ ରହିଥାନ୍ତି ଏହି ମହିମା ସ୍ୱାମୀଙ୍କ ଅନୁଗତ ବ୍ରତଧାରୀ। ମାଘ ଶୁକ୍ଲରେ ମହିମା ସ୍ୱାମୀଙ୍କ ଆଗମନକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି ମହିମା ଧର୍ମାବଲମ୍ବୀମାନେ। ସାରା ଦେଶର କୋଣ ଅନୁକୋଣରୁ ଏକାଠି ହୋଇ ମହିମା ସ୍ୱାମୀଙ୍କ ପ୍ରଥମ ଝାଡ଼ବତୀ ଉଠାଇଥାନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ମାଳବିହାରପୁରରୁ। ଆଜି 160ତମ ମାଘ ଚତୁର୍ଦ୍ଦଶୀ ମେଳା ପାଳୁଛି ଆଦ୍ୟଧାମ ମାଲବିହାରପୁର। ଏଠି ଭଗବାନ ଅଛନ୍ତି, କିନ୍ତୁ ଭକ୍ତଙ୍କ ସଂଖ୍ୟା କମିଯାଇଛି। ଏଠି ରାଜ୍ୟ ସରକାର ଯଦି ଏହି ଧାମର ପ୍ରଚାର ପ୍ରସାର କରିପାରନ୍ତେ, ତେବେ ଆଗାମୀ ଦିନରେ ଏହି ଧାମଟି ସାରା ଭାରତବର୍ଷରେ ପରିଚିତ ହେବା ସହ ଆଗାମୀ ପିଢ଼ି ମହିମା ସ୍ୱାମୀଙ୍କ ଉପରେ ଅଧିକ ଭକ୍ତିଭାବ ସୃଷ୍ଟି କରି ଈଶ୍ୱର ବିଶ୍ୱାସୀ ହୋଇପାରନ୍ତେ।
ଆଜି ହେଉଛି ମାଘ ଚତୁର୍ଦ୍ଦଶୀ। ଏଠାରେ ଝାଡ଼ ଦୀପ ଲାଗିଲା ପରେ ଆମର ଜୋରନ୍ଦା ଗାଦିରେ ଝାଡ଼ ଦୀପ ଲାଗିଥାଏ। ଏଠି ଆମର 160 ବର୍ଷ ହେଲା ଏଇ ଉତ୍ସବଟି ପାଳନ କରାଯାଉଅଛି। ଏଠି ସମସ୍ତେ ଆମର ବିଧାୟକ ହୁଅନ୍ତୁ, ଯେ ହୁଅନ୍ତୁ, ସମସ୍ତଙ୍କ ପ୍ରଶାସନର ତରଫରୁ ଆଜି ଏତିକି ଉନ୍ନତି ହେଇଛି।
ଆଗରୁ ଆମ ବାପାଙ୍କ ଅମଳରୁ ଯେଉଁ ପ୍ରକାର ଏଇ ପୀଠରେ ପରସ୍ପର ଭିତରେ, ଛୋଟ ବଡ଼ ଭିତରେ ବୁଝାମଣା ଥିଲା, ପ୍ରଭୁଙ୍କର ନୀତିକାନ୍ତି ଚାଲିଥିଲା, ସେସବୁ ଆଜି ବିଶୃଙ୍ଖଳିତ। ତା ସତ୍ତ୍ୱେ ବି ଏଇ ଆଦ୍ୟଧାମରେ କମିଟି ତିଆରି କରି, ଗୋଟିଏ କମିଟି ମାଧ୍ୟମରେ କମିଟିର ମୁଖ୍ୟ ସଭାପତି ଆଉ ସମ୍ପାଦକ, କୋଷାଧ୍ୟକ୍ଷ ଏସବୁ ପ୍ରସ୍ତୁତି କରି ଆମ ଭିତରେ ଏସବୁ ପରିଚାଳନା କରିବା ପାଇଁ ଅଣ୍ଟା ଭିଡ଼ିକି ଆଜି କଳିଯୁଗରେ ଆମେ ପ୍ରଭୁଙ୍କ ନାମ ଧରିକି ସଂଘର୍ଷ କରି ଆସୁଛୁ। ଯାହା ହଉ, ବହୁତ ବାଧା ଅନୁବାଦ ସତ୍ତ୍ୱେ ଜୀବନ ସଂଗ୍ରାମ କଲା ଭଳି କରି ଆମେ ଆଜି ଏ ବାବା ମହୋଦୟଙ୍କୁ ଆମେ ସାହାଯ୍ୟ କରିକି ଏ କମିଟି ପରିଚାଳନା କରିକି କେମିତି ଭକ୍ତମାନେ ଆସିବେ, ଆପ୍ୟାୟିତ ହେବେ, ଯାହାକି ମାଳବିହାରପୁର ଭୁରି ଭୁରି ପ୍ରଶଂସା କରିବେ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେଇକି ଗ୍ରାମବାସୀମାନେ ସର୍ବସମ୍ମତିକ୍ରମେ ସମସ୍ତଙ୍କର ଚେଷ୍ଟା ସତ୍ତ୍ୱେ ଆଜି ବଜାୟ ରଖିଛୁ।
1863 ମସିହାରେ ମହିମା ସ୍ୱାମୀ ଏଠାରେ ପଦାର୍ପଣ କରି ବୃହତ ବାଲ୍ୟଲୀଳା କରିଥିଲେ, ଯାହାର ପରିମାଣ କି 21 କାହାଣ 6000 କେତେ କରିଥିଲେ। ସେହି ସମୟରେ ସେ ଆମ ମାଳବିହାରପୁରରୁ 12 ଜଣ ଭକ୍ତ, ଗୃହସ୍ଥା ଭକ୍ତ କରି ଏଠିକାର ଲୋକଙ୍କ ସହଯୋଗରେ ଏ ଧାମକୁ ଧୀରେ ଧୀରେ ଉନ୍ନତ କରିଥିଲେ। 1864 ମସିହାରେ ମହିମା ଧର୍ମର ସର୍ବଶ୍ରେଷ୍ଠ ଅନହତ ଧୁନି ଏଠାରେ ସ୍ଥାପନ କରି ମହିମା ଧର୍ମ ପ୍ରଚାର ପ୍ରସାର କରାଇଥିଲେ।
ମହିମା ସ୍ୱାମୀ ବିଶ୍ୱ ବ୍ରହ୍ମାଣ୍ଡକୁ କିଭଳି ରକ୍ଷା କରିବାକୁ ଆସିଥିଲେ, ସେହି ବିଷୟରେ କହିବା, ଆଉ କ'ଣ କହିବା? ପ୍ରଥମ ଯେତେବେଳେ ଏ ପୃଥିବୀ ପାପ ଭାରରେ ଟଳମଳ ହେଉଥିଲା, ଏ ଧରିତ୍ରୀ ରହିପାରିବନି, ତଳକୁ ଖସିଯିବ ବୋଲି ଦେବାଦେବୀଗଣଙ୍କୁ ସ୍ମରଣ କଲା। ଯେଉଁ ଅନନ୍ତ ନାଗ ଉପରେ, ସହସ୍ରଫଣା ନାଗ ଉପରେ ପୃଥିବୀ ଅଛି, ସମସ୍ତେ ଜାଣିଛନ୍ତି, ପୁରାଣରେ ମଧ୍ୟ ଅଛି। ସେହି ଅନନ୍ତ ନାଗ କହିଲା, ମୁଁ ଆଉ ଏ ପାପ ଭାର ସହ୍ୟ କରିପାରିବି ନାହିଁ, ତେଣୁ ମୁଁ ପୃଥିବୀକି ଛାଡ଼ିଦେବି, ସେ ରସାତଳକୁ ଚାଲିଯିବ। ତେଣୁ ଯେତେ ଦେବାଦେବୀଗଣ ସମସ୍ତେ ଆସି ଅନୁରୋଧ କରି କହିଲେ, ଏ ଧରିତ୍ରୀକି ତୁମେ ଯାଅ, ସୁରଭି ବେଶ ଧରି ପ୍ରଭୁ ମହିମା ସ୍ୱାମୀକି ଆରାଧନା କର, ସେ ନ ଆସିଲା ପର୍ଯ୍ୟନ୍ତ ଏ ତୁମେ ରହିପାରିବନି, ରସାତଳକୁ ଚାଲିଯିବ, ବାସୁକି ଆଉ ପାପ ଭାର ସହ୍ୟ କରିପାରୁନାହିଁ। ସବୁଠୁ ମହିମା ସ୍ୱାମୀକୁ ଆରାଧନା କରିବା ପାଇଁ ଏ ଧରିତ୍ରୀ ସୁରଭି ବେଶ ଧରି ଯାଇ ହିମାଳୟ ଶୀର୍ଷ ଦେଶରେ ପ୍ରଥମେ ମହିମା ସ୍ୱାମୀକୁ ଆରାଧନା କରିଥିଲେ। ପୁରୀ ଧାମରେ ଏବଂ ଖଣ୍ଡଗିରି, ଉଦୟଗିରି ସେଠୁ ଘୁରିକି ସେଇଠୁ ଗଲେ ହିମାଳୟକୁ। ହିମାଳୟରେ ଯାଇକି 12 ବର୍ଷ 21 ଦିନ ଅନାହାରରେ ଥିଲେ। ତାପରେ ଦଳେଇ ଭକ୍ତ ସେଠି ଜଳ କିଛି ଯୋଗାଇଥିଲେ। ପୁଣି ସଦାନନ୍ଦ ଶବର ଆସି ସେ 12 ବର୍ଷ ଫଳ ଯୋଗାଇଥିଲେ, ଫଳ ଧୁନିକାଠ ଯୋଗାଇଥିଲେ ଥିଲେ। ଏଣୁ ଭଜନରେ ଅଛି, ଭୂମି ଲେଖିଛନ୍ତି, ଆଦ୍ୟଧାମ କଲେ ପ୍ରଭୁ ମାଳ ବିହାର, ଚାରି ଦିଗରେ ଦେଖନ୍ତୁ ଗିରି କନ୍ଦର, ଧନ୍ୟ ସେ ଧୁନି ଘର, ଧନ୍ୟ ଷୋଳ ଦୁଆର, ହୀରା ନୀଳ ନାଗିଣ ଦିଶଇ ମନୋହର, ଆଜ୍ଞାରେ ବିଶ୍ୱକର୍ମା ତୋଳେ ମନ୍ଦିର। ଏଇ ଭଜନଟି ଗାଇଛନ୍ତି। ତେଣୁ ଏଇଟା ହେଉଛି ଆଦ୍ୟଧାମ, ଏଇଟା ହେଉଛି ସିଦ୍ଧପୀଠ। ପ୍ରଥମ ମହିମା ସ୍ୱାମୀ ଆସି ଏଠି ଧୁନି ସ୍ଥାପନ କରିଥିଲେ।
ଆଦ୍ୟଧାମର ଅର୍ଥ ପ୍ରଥମ ଧାମ। ମହିମା ଧର୍ମ ଏହି ସ୍ଥାନରେ ମହିମା ସ୍ୱାମୀ 1864 ମସିହାରେ ଏହି ସ୍ଥାନକୁ ମହାପ୍ରଭୁ ବିରାଜମାନ କରିଥିଲେ, ଏହି ସ୍ଥାନରେ ପକାଇଥିଲେ ମାଳବିହାରପୁର ସ୍ଥାନରେ। ଏହି ପରମ୍ପରା ଆଜକୁ 160 ବର୍ଷ ହେଲାଣି ପରମ୍ପରା ହୋଇ ଆସିଛି। ଏସବୁ ତ ମହିମା ଧର୍ମର ଗୋଟେ ନିୟମ ରହିଛି, ସ୍ୱାମୀଙ୍କର ଆଜ୍ଞା ଯେ ଜଗତ ଭଗତ ଦ୍ୱାରା ପରିଚାଳିତ ହେଉଛି ଆଦ୍ୟଧାମ।
ଦୂର ଦୂରାନ୍ତରୁ ଜଗତ ଭଗତ ଯେଉଁ ଆସୁଛନ୍ତି, ତାଙ୍କର ଅନୁଦାନ ତତ୍ସହିତ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ଦ୍ୱାରା କିଛିଟା ହେଉଛି, କିନ୍ତୁ ସରକାର ତରଫରୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ବି ଅନୁଦାନ କିଛି ମିଳିପାରିନାହିଁ ବା ସହଯୋଗ କିଛି ହୋଇପାରିନାହିଁ।
ଆଠଗଡ଼ରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।